ମକରରେ ମକର ବସିଲେ କି ମୋହନ ଆଉ ସନା? ମୋହନକୁ ମକର ଚାଉଳ ଦେଇ ମନ ମୋହିଲେ କୁଆଡ଼େ ସନା। ମୋହନ ଓ ସନା ଦୁଇ ଜଣ ପାରମ୍ପରିକ ରାଜନୈତିକ ବିରୋଧୀ ହୋଇ ମଧ୍ୟ ଏବେ କେନ୍ଦୁଝର ବିକାଶ ପାଇଁ ଏକାଠି ହୋଇଛନ୍ତି, ଯାହାକୁ ନେଇ ମୋହନଙ୍କ ବିକାଶ ନକ୍ସାର ସାରଥୀ ସାଜିବେ ସନା ବୋଲି ଏବେ କୁଆଡ଼େ ବେଶ ଚର୍ଚ୍ଚା ହେଉଛି। ରାଜ୍ୟ ରାଜନୀତିରେ ସନା ମହାକୁଡ଼ ଜଣେ ଚର୍ଚ୍ଚିତ ଚେହେରା ହୋଇଥିଲା ବେଳେ ଦୀର୍ଘ ବର୍ଷ ଧରି ବିଜେଡି ରାଜନୀତିରେ ଜଣେ ଟାଣୁଆ ନେତା। ପୂର୍ବରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ବିଜେଡିକୁ ଚେକ୍ ଦେବାକୁ ପଛାଇ ନଥିବା ସନାଙ୍କ ପାଖରେ ହାର ମାନିଥିଲା ବିଜେଡି। ସନା ଜଣେ ସ୍ୱାଧୀନ ନେତା, ଦୃଢ଼ ସଂଗଠକ ଭାବରେ କେନ୍ଦୁଝର ଜିଲ୍ଲାବାସୀ ବେଶ ଜାଣିଛନ୍ତି। ଚମ୍ପୁଆ କହିଲେ ସନାଙ୍କୁ ବୁଝାଏ। 2014 ମସିହାରେ ଜିଲ୍ଲାର ପ୍ରଥମ ବିଧାୟକ ଭାବରେ ସେ ବେଶ ଜଣାଶୁଣା। ଜନତାଙ୍କ ସହ ଜନତାଙ୍କ ପାଇଁ ଅହରହ ଲଢ଼େଇ କରି ନିଜର ଦବଦବା ଜାରି ରଖିଛନ୍ତି ସନା। ଏବେ ସେ ବିଜେଡିରୁ ଚମ୍ପୁଆର ବିଧାୟକ ହୋଇଥିଲା ବେଳେ ଜିଲ୍ଲାପତି ନବୀନଙ୍କ ଅବହେଳାକୁ ନେଇ ବିଜେଡି ଉପରେ ବର୍ଷିଛନ୍ତି ସନା ମହାକୁଡ଼। ଏପରିକି ନବୀନ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିନାହାନ୍ତି ବୋଲି ସେ ସିଧାସଳଖ ଗଣମାଧ୍ୟମରେ ବିଜେଡିକୁ ଟାର୍ଗେଟ କରିଛନ୍ତି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ଏବେ ବେଶ ସରଗରମ। ନବୀନଙ୍କ 24 ବର୍ଷର ବିଜେଡି ସରକାର କେନ୍ଦୁଝର ବିକାଶରେ ବିଫଳ ହୋଇଥିଲା ବେଳେ ଏବେ କେନ୍ଦୁଝରର ଭାଗ୍ୟ ବଦଳିବାକୁ ଯାଉଛି ବୋଲି ସନା କହିଛନ୍ତି।
ବର୍ତ୍ତମାନ ଯାହା ହେଉ, ମା ତାରିଣୀଙ୍କର ଆଶୀର୍ବାଦ, ବଳଦେବ ଠାକୁରଙ୍କର ଆଶୀର୍ବାଦ ବଳରେ କେନ୍ଦୁଝର ଜିଲ୍ଲାକୁ ବଡ଼ ନେତୃତ୍ୱ ମିଳିଛି। ଯେଉଁ ନେତୃତ୍ୱ ମିଳିଛି ଅତୀତରେ ମିଳିନଥିଲା, ଭବିଷ୍ୟତରେ ମିଳିବ ବୋଲି କେବେ ମୁଁ କହିବି ନାହିଁ। ଯାହା ହେଉ, ଆଜି ମୋହନ ମାଝୀକୁ ଯେତେବେଳେ ହେଉଛି ନେତୃତ୍ୱ ମିଳିଛି ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇଛନ୍ତି, ସେ କେନ୍ଦୁଝର ଜିଲ୍ଲାର ବିକାଶ କରିବା ପାଇଁ ମନ ବଳାଇଛନ୍ତି। କାହିଁକିନା କେନ୍ଦୁଝର ଜିଲ୍ଲା ଏକ, ମୁଁ ଆଜି ବି କହୁଥିଲି, ସାରା ରାଜ୍ୟର ଠାରୁ ସବୁ ହେଉଛି ଜିଲ୍ଲାଠାରୁ ଇଏ ଅର୍ଥନୈତିକ ଜିଲ୍ଲା। ଏଥିରେ ଅର୍ଥର ଅଭାବ ନାହିଁ, କିନ୍ତୁ ମନୋବଳର ଅଭାବ, ନେତୃତ୍ୱର ଅଭାବ। କିନ୍ତୁ ଯଦି ଏଟାକୁ ସେ ହେଉଛି ଗୁରୁତ୍ୱ ଦିଅନ୍ତି, ତ ଆମକୁ ବି ହେଉଛି ମାନେ ଭାରତ ସରକାରଙ୍କ ଠାରୁ କିମ୍ବା ଓଡ଼ିଶା ସରକାରରୁ କୌଣସି ପଇସା ଆଣିବାକୁ ପଡ଼େନି। ଆମର ଯଦି ହେଉଛି ଜିଲ୍ଲାର ଯେଉଁ ପ୍ରକାର ଆଇରନ୍, ମାଙ୍ଗାନିଜ ଇତ୍ୟାଦି ହେଉଛି ମାନେ ଖଣିଜ ପଦାର୍ଥ ବିକ୍ରି ହେଉଛି, ସେ ଖଣିଜ ପଦାର୍ଥର ଯଦି ବି 50% ଆମ ହେଉଛି ଜିଲ୍ଲା ପାଇଁ ଖର୍ଚ୍ଚ କରାଯାଏ, ତେବେ ଜିଲ୍ଲାର ନିଶ୍ଚିତ ଭାବରେ ବିକାଶ ହେବ। ଏଥିରେ ତିଳେ ମାତ୍ର ଊଣା ନାହିଁ। କିନ୍ତୁ ସେ ମନୋବୃତ୍ତି ବି ହେଉଛି ଯେ ଜିଲ୍ଲାପାଳ ଏବଂ ଆମର ମୁଖ୍ୟମନ୍ତ୍ରୀ ରଖିବା ଦରକାର। ମୁଁ ଏ ବାବଦରେ ଖାଲି ହେଉଛି କହିବା କଥା ନୁହଁ, ମୁଁ ବାରମ୍ବାର ହେଉଛି ଯାଇକରି ହେଉଛି ମାନେ ତାଙ୍କୁ ତାଙ୍କ ଘରେ ଏବଂ ହେଉଛି ତୃତୀୟ ମହଲାରେ ତାଙ୍କର ହେଉଛି ବସିଥିବା ସେଟ୍ରେ ଡାକ୍ତର, ଶିକ୍ଷା ହେଉଛି ମାନେ ହେଉଛି ମାଷ୍ଟର ଅଭାବ, ପାଣିର ଅଭାବ ଏବଂ ହେଉଛି ଯେ କାନପୁର ଡ୍ୟାମ୍କୁ କରିବା କରିବା କହି ଗତ ଥର ହେଉଛି ମାନେ କଲେ ହେଉଛି କାନପୁର ଡ୍ୟାମ୍ ବି ହେଇପାରିଲା ନାହିଁ। କାନପୁର ଡ୍ୟାମ୍କୁ କିନ୍ତୁ ତ୍ୱରାନ୍ୱିତ କରିବା, ଏଇ ଚିନ୍ତାଧାରାକୁ ନେଇକି ତାଙ୍କ ମନରେ ବାରମ୍ବାର କରିଛି। ଏବଂ ଆମର ହେଉଛି ଜାଣିଥିବେ, ଏସିଆ ମହାଦେଶ ସବୁଠାରୁ ଗୋଟେ ହେଉଛି ବଡ଼ ପ୍ଲାଣ୍ଟ କଳିଙ୍ଗ ଆଇରନ୍ ୱାର୍କସ, ସିଏ ହେଉଛି ଗଭର୍ଣ୍ଣମେଣ୍ଟର ହେଉଛି ମାନେ ଇଏ ହେଉଛି ମାନେ ପ୍ଲାଣ୍ଟ। ସେ ପ୍ଲାଣ୍ଟ ବର୍ତ୍ତମାନ ଖତ ଖାଇଗଲାଣି। ସେ ତାର ହେଉଛି ଭିତ୍ତିଭୂମି ସବୁ ଅଛି, ଅଥଚ ହେଉଛି ଆମର ହେଉଛି ଜିଲ୍ଲାର ହେଉଛି ମାନେ ଗୋଟେ ବିକାଶକୁ ଚିନ୍ତାଧାରା କେହି ହେଉଛି ମାନେ ହେଉଛି ଯେଉଁମାନେ ହେଉଛି ବିଜେଡ଼ି ଦଳର ବି ଥିଲେ, ମୁଁ କହିବା ପାଇଁ ଚାହେଁ, ମୁଁ ଗୋଟେ ଜଣେ ବିଜେଡ଼ି ଦଳର, କିନ୍ତୁ କେହି ଗୋଟେ ଚିନ୍ତା କଲେ ନାହିଁ ଯେ ହେଉଛି ମାନେ କେଉଁ ହେଉଛି ମାନେ ହେଉଛି ମାନେ ଇଏ କଳିଙ୍ଗ ଆଇରନ୍ ୱାର୍କସ ହେଉ। କିନ୍ତୁ ମୁଁ ବାରମ୍ବାର କଳିଙ୍ଗ ଆଇରନ୍ ୱାର୍କସ ବାବଦରେ ହେଉଛି ମାନେ ଗତ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ, ସେମାନେ କରିବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଥିଲେ। ଏବେ ଏଥର ବି ହେଉଛି ମାନେ ମୋହନ ସାର୍ଙ୍କୁ ବି କହିଛି ଯେ ହେଉଛି କହିଲେ ନା ଏଇଟା ନିଶ୍ଚିତ ଭାବରେ କରିବା।
2019ରେ ବିଜେଡି ସନାଙ୍କୁ ଟିକେଟ ନ ଦେବା ଓ ତାଙ୍କ ଅନୁଗତକୁ ଟିକେଟ ଦେବା ଏକ ହାସ୍ୟାସ୍ପଦ ବୋଲି କହିଛନ୍ତି ସନା, ଯାହାକୁ ନେଇ ବିଜେଡି ଉପରେ ସନା ଅସନ୍ତୋଷ ଜାହିର କରୁଥିଲା ବେଳେ ଏବେ ବିଜେପି ସହ ମିଶି ମୋହନଙ୍କ ବିକାଶର ନକ୍ସାର ସାରଥୀ ସାଜିବେ ବୋଲି ଏବେ ବେଶ ଚର୍ଚ୍ଚା ହେଉଛି। ତେବେ ସେ ଯାହା ହେଉ, ସନାଙ୍କ ସ୍ପଷ୍ଟୋକ୍ତି କେନ୍ଦୁଝର ବିକାଶ ପାଇଁ ମୋହନଙ୍କୁ ବଳ ଯୋଗାଇବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।